ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ମୁକେଶ ସିଂର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ଖାରଜ କରିବା ପରେ ଶୁକ୍ରବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଫାଶୀର ନୂତନ ତାରିଖ ଘୋଷଣା କରିଛନ୍ତି। କୋର୍ଟର ଅତିରିକ୍ତ ସେସନ ଜଜ୍ ସତୀଶ ଅରୋରା ପୁଣି ଥରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଦୋଷୀଙ୍କ ମୃତ୍ୟୁ ପରୱାନା ଜାରି କରିଛନ୍ତି। ସେ ପୂର୍ବରୁ ମଧ୍ୟ ଜାନୁଆରୀ 22 ତାରିଖରେ ଦୋଷୀଙ୍କ ଫାଶୀ ଲାଗି ମୃତ୍ୟୁ ପରୱାନା ଦସ୍ତଖତ କରିଥିଲେ। ତେବେ ଫାଶୀର ନୂଆ ତାରିଖ ଘୋଷଣା ପୂର୍ବରୁ ଜଷ୍ଟିସ୍ ଅରୋରା ଉଭୟ ସରକାରୀ ପକ୍ଷ ଓ ଦୋଷୀଙ୍କ ପକ୍ଷର ଯୁକ୍ତି ଶୁଣିଥିଲେ। ଦୋଷୀଙ୍କ ପକ୍ଷର ଓକିଲ ଯୁକ୍ତି ବାଢ଼ିଥିଲେ କି ସୁପ୍ରିମକୋର୍ଟରେ ମାମଲାର ଅନ୍ୟତମ ଦୋଷୀ ପବନ ଗୁପ୍ତାର ଏକ ଲିଭ୍ ପିଟିସନ ବିଚାର ଅପେକ୍ଷାରେ ରହିଛି। ଅପରାଧ ଘଟାଇବା ସମୟରେ ଦୋଷୀ ନାବାଳକ ଥିଲା, ତେଣୁ ଦଣ୍ଡ କୋହଳ କରାଯାଉ ବୋଲି ଆବେଦନ କରାଯାଇଛି। ଏହାର ପ୍ରମାଣ ସ୍ୱରୂପ ସେ ପବନ ଗୁପ୍ତାର ବୟସ ପ୍ରମାଣପତ୍ର କୋର୍ଟରେ ଦାଖଲ କରିବେ। ଏହି କାରଣରୁ ଫାଶୀ ତାରିଖ ଘୋଷଣା କରା ନଯାଉ ବୋଲି ଯୁକ୍ତି ରଖିଥିଲେ ଦୋଷୀଙ୍କ ପକ୍ଷ। ମାତ୍ର ଜଷ୍ଟିସ୍ ଅରୋରା ଏହାକୁ ଗ୍ରହଣ ନ କରି ଧାଡ଼ିକିଆ ରାୟ ଜାରି କରିଥିଲେ। ସେ ତାଙ୍କର ଏହି ଧାଡ଼ିକିଆ ରାୟରେ ଲେଖିଥିଲେ, ମୁଁ ଫେବୃଆରୀ 1 ତାରିଖ ସକାଳ 6ଟା ଲାଗି ମୃତ୍ୟୁ ପରୱାନା ଜାରି କରୁଛି। ରାଜକ୍ଷମା ଆବେଦନ ଉପରେ ଫଇସଲା ନ ହେବା ପର୍ଯ୍ୟନ୍ତ ଫାଶୀ ହୋଇପାରିବ ନାହିଁ ବୋଲି ଦର୍ଶାଇ ଦୋଷୀ ମୁକେଶ ସିଂ ପକ୍ଷରୁ ତଳ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଗୁରୁବାର ଯାଏ ରାଜକ୍ଷମା ଆବେଦନ ସମ୍ପର୍କରେ ରାଷ୍ଟ୍ରପତିଙ୍କ ରାୟ ଆସିନଥିବାରୁ କୋର୍ଟ 22 ତାରିଖରେ ମୃତ୍ୟୁ ପରୱାନା କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ମନ୍ତବ୍ୟ ରଖି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଫାଶୀ ନ ହେବା ନେଇ ରିପୋର୍ଟ ମାଗିଥିଲେ। Bureau report, DTV Odia.
ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି। ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟିକନିକ ତଥ୍ୟ ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ। ଗୁରୁମନ୍ତ୍ର ବୁଧବାର କେବଳ ଡିଟିଭି ଓଡ଼ିଆରେ।